ରାସ୍ତାରେ ଧାନ ବସ୍ତା ରଖି ଧାରଣା। କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଆମପାଣିଠାରେ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଜିଲ୍ଲାରେ ଟାର୍ଗେଟ ପୂରଣ ଦର୍ଶାଇ ଧାନ କିଣା ବନ୍ଦ କରାଯାଇଥିବା ବେଳେ ଟୋକନ ପାଇ ବି ମଣ୍ଡିରେ ଧାନ ବିକ୍ରି ହୋଇନଥିବା ଅଭିଯୋଗ ହୋଇଛି। ଏପରିକି ଜିଲ୍ଲାର ବିଭିନ୍ନ ମଣ୍ଡିରେ ପ୍ରାୟ 60,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଜାତୀୟ ରାଜପଥ ଅବରୋଧ ଯୋଗୁଁ ବୋରିଗୁମା ଭବାନୀପାଟଣା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ଧାନ କିଣା ଅବ୍ୟବସ୍ଥା ନେଇ ବିଧାନସଭାରେ ଉଭୟ ଶାସକ ଓ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ଏନେଇ ଗୃହରେ ରିପୋର୍ଟ ଦେବାକୁ ବିଭାଗୀୟ ମନ୍ତ୍ରୀଙ୍କୁ ରୁଲିଂ ଦେଇଥିଲେ ବାଚସ୍ପତି। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଧାନ କିଣା ଚିତ୍ର ସାମ୍ନାକୁ ଆସିଛି। ନୂଆ ଟାର୍ଗେଟ ଆସିଲେ ଯାଇ ଧାନ କ୍ରୟ ଆରମ୍ଭ ହେବ ବୋଲି ଜିଲ୍ଲା ଯୋଗାଣ ବିଭାଗ କହୁଛି। ଏପଟେ ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକନ ପାଇଥିବା ଚାଷୀ ଧାନ ବିକ୍ରିରୁ ବଞ୍ଚିତ ରହିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠିଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ଚାଷୀଙ୍କୁ ଟୋକନ ମିଳିଛି ଯେ ସେମାନେ ଧାନ ବିକ୍ରି କରିବେ, କ'ଣ ଏମିତି ଟାର୍ଗେଟ ବର୍ତ୍ତମାନ ପୂରଣ ହୋଇଗଲା? କେତେ ଟାର୍ଗେଟ ଥିଲା ଏବଂ କେତେ ଧାନ କିଣାଗଲା ଯେ ବର୍ତ୍ତମାନ ଆଉ ଧାନ କିଣା ଯାଉନାହିଁ?
ଦେଖନ୍ତୁ, ଯୋଉ ଆମପାଣି ଠାରେ ପ୍ରଥମେ ରାସ୍ତା ଅବରୋଧ କରିକି ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ, ବର୍ତ୍ତମାନ ଧର୍ମଗଡ଼ରେ ବି ଚାଷୀ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ଯେ ଯେତେବେଳେ ସରକାର ନୂତନ ଗାଇଡଲାଇନ ଆରମ୍ଭ କଲେ, ସେ କହିଥିଲେ ଯେ ଟୋକନ ଯୋଉମାନେ ପାଇବେ ସେମାନଙ୍କୁ 24 ଘଣ୍ଟା ଭିତରେ ସେମାନଙ୍କର ଧାନ ବିକ୍ରି ହେବ। କିନ୍ତୁ ଏଠିରେ ଦେଖିବାକୁ ମିଳୁଛି ଟୋକନ ପାଇକି ମଧ୍ୟ ଧାନ ବିକ୍ରି ହୋଇପାରିନି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଗତ 4 ଦିନ ହେଲାଣି ଟାର୍ଗେଟ ପୂରଣ ଆଳରେ ବର୍ତ୍ତମାନ ଧାନ କିଣା ବନ୍ଦ ରଖିଛନ୍ତି। ଫଳରେ ଜିଲ୍ଲାରେ ପାଖାପାଖି 60,000 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ବି ମଣ୍ଡି ମାନଙ୍କରେ ପଡି ରହିଛି। ସେଇ ଧାନକୁ କେବେ କିଣିବେ ସେଇଟା ମଧ୍ୟ କିଛି ସ୍ପଷ୍ଟ ହୋଇପାରିନି, ଯାହା ଫଳରେ ଚାଷୀ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇଛନ୍ତି।
ମହମ୍ମଦ, କଳାହାଣ୍ଡିରେ ସବୁ ବର୍ଷ କାହିଁକି ଏମିତି ଚିତ୍ର ଦେଖିବାକୁ ମିଳୁଛି, ଏମିତି ଖବର ଆସୁଛି ଯେ ଧାନ କିଣା ହେଲା ନାହିଁ, ମଣ୍ଡି କେତେବେଳେ ବନ୍ଦ ରହୁଛି, କେତେବେଳେ ମିଲର ମାନେ ଶୋଷଣ କରୁଛନ୍ତି ଚାଷୀଙ୍କୁ? କାହିଁକି, କ'ଣ ଅସୁବିଧା, କୋଉଠି, କିଏ ଏଥିପାଇଁ ଦାୟୀ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ହଉଛି ଓଡ଼ିଶାର ଦ୍ୱିତୀୟ ସର୍ବାଧିକ ଧାନ ଉତ୍ପାଦନକାରୀ ଜିଲ୍ଲା, ଯୋଉ ଜିଲ୍ଲାରେ କୃଷି ବିଭାଗର ରିପୋର୍ଟ ଅନୁଯାୟୀ ପାଖାପାଖି 90 ଲକ୍ଷ କ୍ୱିଣ୍ଟାଲ ଧାନ ଅମଳ ହୁଏ, କିନ୍ତୁ ସରକାର କିଣନ୍ତି ମାତ୍ର 32 ଲକ୍ଷ କ୍ୱିଣ୍ଟାଲ ଧାନ, ଯାହା ଫଳରେ ପାଖାପାଖି କୁହାଯାଇପାରେ ଯେ 30% ଧାନ ବିକ୍ରି କରିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ତଥାପି ମଣ୍ଡି ମାନଙ୍କରେ ଯେହେତୁ ସରକାରୀ ନିୟମରେ ଧାନ କିଣା ଯାଉନାହିଁ, ତେଣୁକରି ଚାଷୀ ସବୁବେଳେ ଶୋଷଣର ଶିକାର ହଉଛି। ଏବଂ ଏଇଟା ଗୋଟେ ସବୁଠାରୁ ବଡ ପ୍ରଶ୍ନ ଯେ ଟୋକନ ପାଇଲା ପରେ ଧାନ ଯଦି ଚାଷୀ ବିକ୍ରି କରିନି, ତାହେଲେ କାହାର ଧାନରେ ଟାର୍ଗେଟ ପୂରଣ ହେଲା, ସେଇଟାର କୌଣସି ସଠିକ ଉତ୍ତର ମିଳିପାରି ନାହିଁ। ଗତକାଲି ବିଧାନସଭାରେ ମଧ୍ୟ ଯୋଉ ପ୍ରଶ୍ନ ଉଠିଥିଲା ତାକୁ ସଠିକ ଭାବରେ ମନ୍ତ୍ରୀ ଉତ୍ତର ଦେଇପାରିନଥିଲେ। କେବଳ ବାଚସ୍ପତି ରୁଲିଂ ଦେଲେ ଯେ ବିଧାୟକ ମାନଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସରକାର ଯଦି ନିୟମ କରିଥିଲେ ଯେ ଟୋକନ ମିଳିଲା ଲୋକଙ୍କର ଧାନ ବିକ୍ରି ହେବ, ତାହେଲେ ଟୋକନ ପାଇକି ଆଜି ରାଜରାସ୍ତାରେ କାହିଁକି ଚାଷୀ ରହିଛି? ସେଇ ବାସ୍ତବିକତାକୁ ଜାଣିବା ପାଇଁ କେହି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୟାସ ଆରମ୍ଭ କରୁନାହାନ୍ତି।
ମହମ୍ମଦ, ବର୍ତ୍ତମାନର ସ୍ଥିତି କ'ଣ, ଯେ ଚାଷୀ କ'ଣ କହୁଛନ୍ତି?
ଦେଖନ୍ତୁ, ଚାଷୀର ଗୋଟିଏ ଦାବି ରହିଛି ଯେ ଯୋଉମାନେ ଟୋକନ ପାଇଛନ୍ତି ଏବଂ ମଣ୍ଡି ମାନଙ୍କରେ ଧାନ ଆଣିଛନ୍ତି ତାଙ୍କର ଧାନ ବିକ୍ରି କରାଯାଉ। କିନ୍ତୁ ଜିଲ୍ଲା ପ୍ରଶାସନ ନିଜର ଅସହାୟତା ପ୍ରକାଶ କରୁଛି, କାରଣ ଟାର୍ଗେଟ ପୂରଣ ହେଇଥିବା ଆଳ କରୁଛି। ଯେହେତୁ ଜିଲ୍ଲା ଯୋଗାଣ ଅଧିକାରୀ ଗତ କିଛି ଦିନ ତଳେ ଭିଜିଲାନ୍ସର ଦ୍ୱାରା ଗିରଫ ହୋଇଛନ୍ତି, ତେଣୁକରି ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲାପାଳ ହଉ କିମ୍ବା ଜିଲ୍ଲା ଯୋଗାଣ ଅଧିକାରୀ ହଉ, ସେମାନେ ଚାଷୀ ସହିତ ଆଲୋଚନା କରିପାରୁନାହାନ୍ତି। ଯେତେବେଳେ ମଧ୍ୟ ରାସ୍ତା ଅବରୋଧ ହଉଛି, ପ୍ରତିଶ୍ରୁତି ଦିଆଯାଉଛି ଏବଂ ପ୍ରତିଶ୍ରୁତି ବାରମ୍ବାର ବିଫଳ ହେବା ପରେ ଚାଷୀ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଉଛି, କିନ୍ତୁ ସଠିକ ଉତ୍ତର ଏବେ ପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ମହମ୍ମଦ ଏ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଚାଷୀ ବର୍ତ୍ତମାନ ପୁଣି ଥରେ ଅବହେଳାର ଶିକାର ହୋଇଛି। କଳାହାଣ୍ଡିରେ ଧାନ କିଣା ବନ୍ଦ ହୋଇଯାଇଛି, କାରଣ ଜିଲ୍ଲାର ଟାର୍ଗେଟ ପୂରଣ ହୋଇଯାଇଛି। ଏ କଥା ଦର୍ଶାଇ ଧାନ କିଣାଯାଉନାହିଁ। ଟୋକନ ପାଇ ବି ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ହାତରେ ଟୋକନ ଧରିଛନ୍ତି, କିନ୍ତୁ ସେମାନଙ୍କର ଧାନ ସେମିତି ଭାବେ ପଡ଼ି ରହିଛି। ତୁରନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ବର୍ତ୍ତମାନ ଚାଷୀ ଆନ୍ଦୋଳନରେ ବସିଛି। କେବେ ସୁଦ୍ଧା ଏମାନଙ୍କର କଥା ଶୁଣାଯାଉଛି, କ'ଣ ସମାଧାନର ବାଟ ବାହାରୁଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।